ଗତକାଲି ଯାଜପୁର ବଡ଼ଚଣା ଅଞ୍ଚଳରୁ ଗୁରୁତର କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିବା ମହିଳାଙ୍କ ପରିଚୟ ମିଳିଛି। ତାଙ୍କ ନାଁ ରୋଶନୀବାଇ ରାଠୋଡ଼। ତାଙ୍କ ଘର ଛତିଶଗଡ଼ ରାଜ୍ୟର ପୁଷ୍ମଣ୍ଡା ଗାଁରେ। ଆଜି ତାଙ୍କର ପରିବାର ଲୋକେ କଟକ ଏସ୍ସିବିରେ ପହଞ୍ଚିଛନ୍ତି। 12 ତାରିଖ ରାତିରେ ରୋଶନୀ ଏବଂ ତାଙ୍କର ସ୍ୱାମୀ ପୁରୀରୁ ଛତିଶଗଡ଼ ଫେରୁଥିବା ବେଳେ ଟ୍ରେନ୍ରେ ଦୁର୍ବୃତ୍ତଙ୍କ ଆକ୍ରମଣ ଶିକାର ହୋଇଥିଲେ। ରୋଶନୀଙ୍କ ବେକରୁ ଟ୍ରେନ୍ରେ ଯେଭଳି ଭାବରେ ଚେନ୍ ଲୁଟି ନେବା ପରେ ତାଙ୍କୁ ତଳକୁ ଠେଲି ଦେଇଥିଲେ ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମହିଳାଙ୍କ ବେକରେ ଗଭୀର କ୍ଷତ ହେବା ସହିତ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏବେ ସେ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
पुरी जी गए थे दर्शन के लिए और रथ यात्रा का वापसी में लुटेरों ने उसको चैन को लूट करके धक्का देकर गिरा दिया है। मामला लूट का मामला है, लूट किया गया है, गले में पत्ती सवार किया गया है, चैन सोने का मंगलसूत्र लूटा गया है।
ତାକୁ ଇମିଡ଼ିଏଟଲି ଇଏନ୍ଟିରେ ଓଟିରେ ନେଇକି ତାକୁ ରିପେୟାର କରାଯାଇଥିଲା। ସେ ପ୍ରଫେସର ଇଏନ୍ଟିଙ୍କ ପ୍ରଫେସର ଆମର ଡକ୍ଟର ବେହେରାଙ୍କ ଅଣ୍ଡରରେ ସେ ଚିକିତ୍ସା ହେଉଛନ୍ତି। ଆଉ ସେ ବର୍ତ୍ତମାନ ଅବିକା ସେଣ୍ଟ୍ରାଲ ଆଇସିୟୁରେ ଆଡ଼ମିସନ୍ ହେଇକି ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି। ତାଙ୍କର କେବଳ ବେକ ନୁହଁ, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ବଡ଼ିର ବି ଅନ୍ୟ ଆଡ଼େ ଆଘାତ ଲାଗିଛି। ତେଣୁ ତାଙ୍କର ବର୍ତ୍ତମାନ ସବୁ ଇନଭେଷ୍ଟିଗେସନ୍ ଆଉ ଚିକିତ୍ସା।